ନମସ୍କାର, ଆଜିର ମୁଖ୍ୟ ଖବର। ଓଡ଼ିଶା ଛୁଇଁଲା ମୌସୁମୀ। 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଲା। ସମଗ୍ର ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବା ପାଇଁ ଅନୁକୂଳ ରହିଛି ପାଗ। ଏଣିକି ସରକାରୀ କାମରେ ହେବନି ସମୟ ଅପଚୟ। ତିନି ସ୍ତରରେ ବାଜିବ ମୋହର। ଢାଞ୍ଚାଗତ ପୁରୁଣା ବ୍ୟବସ୍ଥା ସାଜିବନି ବାଧକ। ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚ ପ୍ରସ୍ତାବକୁ ମୋହର। ସରକାରୀ ନିଯୁକ୍ତି ବୟସ ସୀମା 42 ବର୍ଷକୁ ବୃଦ୍ଧି। ଆସନ୍ତା 31 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। 2025-26 ବର୍ଷ ପାଇଁ 14ଟି ଖରିଫ ଫସଲର ଏମ୍ଏସ୍ପି ବଢ଼ିଲା। ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ। ଅନଲାଇନ୍ କ୍ରିକେଟ ବେଟିଂ 1.08 କୋଟି ଠକେଇ, ଦୁଇ ଗିରଫ। ଓଡ଼ିଶାକୁ ସଫଳତା। କୁଡୋ ଜାତୀୟ ଚାମ୍ପିଅନସିପ୍ରେ ପାଞ୍ଚ ସ୍ୱର୍ଣ୍ଣ ସହ 19 ପଦକ ଜିତିଲେ ଖେଳାଳି। ମନ୍ତ୍ରୀ ଅଧିକାରୀଙ୍କ ମାସିକ ଗାଡ଼ି ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। 50,400 ଟଙ୍କା ହେଲା ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ। ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି। ମୁଁ ନିର୍ଦ୍ଦୋଷ, ମୋତେ ଭୁଲ ତଥ୍ୟ ଦେଇ ଫସାଯାଇଛି, କହିଲେ ପୁଞ୍ଜିଲାଲ ମେହେର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ମେ 31 ଭିତରେ ପଞ୍ଜୀକରଣ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ନିର୍ଦ୍ଦେଶ। ଦିବ୍ୟାଙ୍ଗଙ୍କୁ 7 ଦିନ ଭିତରେ ମିଳିବ ବିବାହ ସହାୟତା, କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଖଣ୍ଡଗିରିରେ ପୁଣି ଥରେ ଜୀବନ ନେଲା ଆମ ବସ୍, ଏକ ମୃତ, ଲୋକମାନଙ୍କ ରାସ୍ତା ଅବରୋଧ, 12 ବସ୍ ଭଙ୍ଗାରୁଜା। ହିମାଳୟାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଚ୍ୟୁତ ସାମନ୍ତଙ୍କୁ 67ତମ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। ଭିଜିଲାନ୍ସ ପଞ୍ଝାରେ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ। ଚାରି ମ୍ୟୁଟେସନ କେସ୍ରେ ନେଉଥିଲେ 60,000 ଟଙ୍କା ଲାଞ୍ଚ। ରାଜ୍ୟରେ ପୁଣି ଡରାଇଲାଣି କରୋନା। ଭୁବନେଶ୍ୱର ପାଲଟିଛି କୋଭିଡ ହଟସ୍ପଟ। ପାଞ୍ଚ ଜଣଙ୍କୁ କଲାଣି ଆକ୍ରାନ୍ତ। ଟ୍ରକ୍ ଧକ୍କାରେ ଖଣ୍ଡ ଖଣ୍ଡ ହୋଇଗଲା ଟ୍ରାକ୍ଟର, ଦୁଇ ମୃତ, ଏକାଧିକ ଆହତ। ଫର୍ମକୁ ଫେରିଲେ ରିଷଭ ପନ୍ତ, କିନ୍ତୁ ଫାଇନ୍ ଭରିବେ ସମସ୍ତ ଲକ୍ଷ୍ନୌ ଖେଳାଳି। ମାଓବାଦୀ ଲୁଟିଛନ୍ତି 4 ଟନ୍ ବିସ୍ଫୋରକ। ରାଉରକେଲା ସୀମାରେ ହାଇ ଆଲର୍ଟ ଜାରି। ମାଲବାହୀ ଟ୍ରେନ୍ର 30ରୁ ଅଧିକ ବଗି ଲାଇନଚ୍ୟୁତ, ରେଳ ଚଳାଚଳ ପ୍ରଭାବିତ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ଆଜି ହେବ ମକ୍ ଡ୍ରିଲ୍। ଆନ୍ନା ବିଶ୍ୱବିଦ୍ୟାଳୟ ଛାତ୍ରୀ ଯୌନ ଉତ୍ପୀଡ଼ନ ମାମଲା, ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ, ଜୁନ୍ 2ରେ ଦଣ୍ଡ ଶୁଣାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନିପାତ ହେଲା ହମାସର ମୁଖ୍ୟ ମହମ୍ମଦ ସିନୱାର, ବେଞ୍ଜାମିନଙ୍କ ବଡ଼ ଘୋଷଣା।